ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସି ଥିବେ। ତ ଆଜି ସାଙ୍ଗମାନେ ବହୁତ ଦିନ ପରେ ଲଙ୍ଗ ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ଆପଣମାନେ ଭାବୁଥିବେ କ'ଣ ପାଇଁ ଆସିନଥାଏ। ତ ଆପଣ ଜାଣିଥିବେ ଯେ ମୋ ଜେଜେମା ଚାଲି ଯାଇଛନ୍ତି, ସେଟା ବହୁତ ସାରା ମନ ଦୁଃଖ ହେଇଥିଲା। ତ ଆଉ ତ ଆମର ପୂଜା ମୁଜା ସବୁ ଚାଲିଥିଲା। ତ ଆଜି ହେଉଛି ହୋଲି। ତ ଆପଣ ସମସ୍ତଙ୍କୁ ହାପି ହୋଲି। ତ ମୋ ତରଫରୁ, ଆମ ବାପାଙ୍କ ତରଫରୁ, ମୋ ମାଆଙ୍କ ତରଫରୁ। ତ ସାଙ୍ଗମାନେ, ମୋତେ ତ କେହି ଆସିଲେନି ହୋଲି ଲଗେଇଲେ, କିନ୍ତୁ ମୁଁ ଆପଣମାନଙ୍କୁ ଆଜି ହୋଲି ଲଗେଇବି। ଆଉ ମୋ ସାଙ୍ଗ ବି ଆସିଛି। ତ ଆପଣ ସମସ୍ତେ ଜାଣିଥିବେ, ତା ନାଁ ହେଉଛି ବିଞ୍ଜ। ସେ କେତେ ଦିନ ବାଦେ ଆସିଛି। ତ ସାଙ୍ଗମାନେ, ସେ ଆସୁନଥିଲା, କିନ୍ତୁ ତାକୁ ମୁଁ ହୋଲିରେ ଆଣିଛି। ସେ 2-3 ଦିନ ରହିଲାଣି, କିନ୍ତୁ ତାକୁ ଘର ପାଟି କଲେଣି। ତ ଆଜି ସେ ପଳେଇବ। ବିଞ୍ଜ, ଆସେ। ସାଙ୍ଗ, ସେ ବହୁତ ଲାଜ କରେ। ତ ଆପଣମାନେ ଦେଖିଥିବେ କେତେ ଥର ଭିଡ଼ିଓରେ ବାହାରିଛି। ତ କହୁନୁ।
ହାଏ ସାଙ୍ଗମାନେ।
ଆଉ ଗୋଟେ ଓଢ଼ଣୀ ଦେଇଦେ। ତ ହେଉଛି ସେ ସାଙ୍ଗମାନେ ବହୁତ ଲାଜ କରେ, ଆପଣ ସମସ୍ତେ ଜାଣିଥିବେ। ତ ସେ କେତେ ଥର ଭିଡ଼ିଓରେ ବି ବାହାରିଛି। ତ ଆଜି ଆମର ସ୍ପେଶାଲ୍ ସାଙ୍ଗମାନେ, ଆଜି କ'ଣ ହେଉଛି, ତ ମୋ ବଡ଼ ମା ଏକା ଆଉ ସେଠି ମୋ ଭାଇ ଭାଉଜ ସମସ୍ତେ ଆସିଛନ୍ତି ଆଜି। ତ ମୁଁ ପଛ କ୍ୟାମେରା। ଏଠି ସବୁ ଆମର ମସଲା ଏକା ସବୁ ଛଡ଼େଇବା ଲାଗିଯାଇଛି। ମା, ମା,
ଆଜ୍ଞା।
ଆଜି କ'ଣ ଏତେ ସାରା ଆଇଟମ୍ ହେଉଛି କି? ଆଜି କରେର ରନ୍ଧା ହେଉଛି।
ଆଖିର ଖାଣ୍ଟି ସୋରିଷ ତେଲ, ଆଖି ପୁରା ପଡୁଛି।
ସତରେ?
ଆଜି କଣ ଜାଣିନୁ କି ତୁ ଆଜି?
ମୁଁ ଜାଣିଛି ପରା।
ଆଜି କାଲି ଗଲା ପରେ ହଉଛି 13 ଦିନ, ଆଜି ହଉଛି 14 ଦିନ। ସେଥିପାଇଁ ବହୁତ ଦିନ ହେଲା ଆଇଁଷ ଖିଆ ହେଇନି। ତ ଜେଜେମା ଯେମିତି ଚାଲିଗଲେ, ନିରାମ ପାଳିଥିଲେ। ଆଉ ନିରାମ ପରେ ଆଇଁଷ ସମସ୍ତେ ଖାଆନ୍ତି। ସେଥିପାଇଁ ଭାଇ, ଭାଉଜ, ଦାଦା, ଖୁଡି, ବଡବାପା, ବାପା ସମସ୍ତେ ମିଶିକି ଆଜି ଚିକେନ ହଉଛି, ଦେଶୀ ଚିକେନ।
ସତରେ?
ସେଥିରେ।
ଆଜି ଭାଇ ବୋଧେ ରାନ୍ଧିବେ, କାନୁ ଭାଇ।
ତ କାନୁ ଭାଇ ରାନ୍ଧିବ ଆଜି।
ଆଜି ବଡ଼ ରୋଷେଇଟା হবে ହେବେ।
ଦେଖୁନୁ, କଢା ବସିଗଲାଣି, କଢାରେ ତେଲ ଢଳା ଗଲାଣି। ଆଉ ତ ବଡ ବାପା, ବଡ ମା, ସବୁ ଭାଉଜ ସବୁ ମସଲା ଛଡା ଛଡି ଲାଗି ଯାଇଛନ୍ତି।
ଆଉ ଦବନି ସେତିକି।
ଦେଖୁନି।
ଆଜି ଖନ୍ଦା ଖନ୍ଦା ହବ।
ଖଣ୍ଡା?
ଖନ୍ଦା ଖନ୍ଦା।
ଖଣ୍ଡା କଣ ଲୋ?
ଖନ୍ଦା ମାନେ କଣ?
ମାନେ ବେସକା ଲୋକ ବସିକି।
ସମସ୍ତେ ଆଜି ଏକାଠି ବସିକି ଖାଇବା ଆଉ ଏକାଠି ଏଇଟା ଖାଆନ୍ତି। ସେଥିପାଇଁ ଆଜି ଦେଶୀ ଚିକେନ ହଉଛି।
ହଁ ନା?
ହଁ।
ଲୋ ବୁଢାବା, ଖାଇବ ନା ଚିକେନ?
ଜେଜେବାପା ବି ଖାଇବେ। ଜେଜେବାପା କହୁଥିଲେ, କହିଲେ ଗେଲି ଝିଅ ଭାଗଟା ମତେ ବି ଟିକେ ଦେଇଦବ।
ନା ନା, ମୋ ଭାଗ ମୁଁ କାହାକୁ ଦେମିନି, ଦେବିନି।
ବାପା, ଗେଲି ଝିଅ ଭାଗଟା ତମେ ଖାଇଦବ ନା?
ତ ଆମର ଏପଟେ ପିଆଜ ପଡ଼ିଗଲା। ଆଜି ହଣ୍ଡାରେ ସାଙ୍ଗମାନେ ରନ୍ଧା ହଉଛି। ଏଇ ବଡ଼ା ମା ବି ଏପଟେ ମସଲା ଛଡେଇବାକୁ ଲାଗିଯାଇଛନ୍ତି, ବଡ଼ା ମା ତ ଖାଲି।
ତ ସାଙ୍ଗମାନେ, ମୁଁ କହିଥିଲି ଆପଣମାନଙ୍କୁ ଯେ ମୋ ଏଇ ବୁଢ଼ା, ଏଇ ବୁଢ଼ା। ତ ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି ଯେ ହଉଛି ମୋ ନା ମୋ ଯାହା ହଉଛି କ'ଣ ଖାଇଲେ ଟିକେ ହୃଷ୍ଟ ସୁଷ୍ଟ ହେବେ। ତ କମେଣ୍ଟ ଲେଖିଥିଲେ ଗାଜର ଆଉ କଞ୍ଚା କଦଳୀ ସବୁ ପୁଷ୍ଟିକର ଖାଦ୍ୟ ଦିଅ, ଦେହ ଟିକେ ହେଲ୍ଦି ହେଇଯିବ। ସେଥିପାଇଁ ବହୁତ ସାରା ଧନ୍ୟବାଦ। ଆଉ ନାନୀ, ତମେ ସେଗୁଡ଼ା ଖାଉଛ ନା ନାହିଁ? ଏ ନାନୀର କି ହସ ମାଲ ମା! ତ ଯାହା ହଉ, ଏତିକି କଥା କହିକି ତ ଯାହା ମୋର ଟିକେ ହସ ଆଣି ଦେଇଛି ନା କିଛି ନାନୀ। ଆଉ ବହୁତ ଶୀଘ୍ର ନାନୀ ସମୁଦୁଣୀ ହେବା ପାଇଁ ଯାଉଛନ୍ତି। ପୁରା ସମୁଦି ସମୁଦୁଣୀ ମିଳନ ହବ। ଆଉ ମୋ ଝିଆରୀର ବାହାଘର। ଆଉ ଯାହା ହଉ, ମୋ ଝିଆରୀ ବାହାଘର ହବ, ବହୁତ ବଢିଆ ଜାଗାରେ ସେ ବାହା ହଉଛି, ଭଲ ଘର, ଭଲ ବର। ଆଉ ଭିଡ଼ିଓ କରିବି, ଆପଣମାନେ ସମସ୍ତେ ହିଁ ଦେଖିବେ। ଆଉ କ'ଣ କହିବି, ସମସ୍ତେ ବହୁତ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି। ଆଶା କରୁଛି ଆପଣମାନେ ବି ସମସ୍ତେ ହିଁ ଖୁସିରେ ଥିବେ, ଭଲରେ ଥିବେ।
ଗୋଟା ମସଲା ପକେଇବୁ।
ଆଉ ଗେଲି ଝିଅ ଆଜି ଉଠିବ ନା ନାହିଁ ଦେଶୀ ଚିକେନରେ?
ଗେଲି ଯୋଗୁ ତ ଉଡଉନ, ଗେଲି ଆଜି ଉଡ଼ିବନି।
ଉଠିବନି। ବୁବୁ, କଣ ନାଚ କାହିଁ କରୁଛୁ ଲୋ? ସମସ୍ତେ ସାଙ୍ଗମାନେ ନାଚ କରୁଛନ୍ତି। ଆଉ ମୋ ଗେଲି ଝିଅ ଆଜି ପହଞ୍ଚିଗଲାଣି।
ଗେଲି ଗେଲି ଆପଣ ଏତେ ସାରା ଭଲ ପାଇ ଗେଲି ଆପଣଙ୍କୁ କେବେ ନାଜ ହିଁ କରେ।
ବହୁତ ବଡ଼ ଖୁସି ଖବର ହେଉଛି ସାଙ୍ଗମାନେ, ଆପଣମାନେ ଦେଖିସାରିବେନି ଆମ ମିନି ବ୍ଲଗ୍ର। ଆଉ ଗେଲି ଝିଅ ଇନଷ୍ଟା ଆଇଡି, ଆପଣମାନେ ସମସ୍ତେ କହୁଥିଲେ ଗେଲି ଝିଅର ଇନଷ୍ଟା ଆଇଡି କ'ଣ? ତ ବିଜୟଲକ୍ଷ୍ମୀ ବେହେରା, ବହୁତ ସାରା ଫଲୋ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆପଣମାନେ ଭଲ ପାଇବା ହିଁ ଦେଉଛନ୍ତି, ବହୁତ ସାରା ସପୋର୍ଟ କରୁଛନ୍ତି। ଆଉ ତାର ହେଉଛି ଫଲୋଅର୍ସ ଆଜି 10K complete ହେଇଯାଇଛି।
10K।
ସେଥିପାଇଁ ବହୁତ ସାରା ସମସ୍ତଙ୍କୁ ଗେଲି ଝିଅ ଜାଣିବ କ'ଣ?
ଧନ୍ୟବାଦ।
ଧନ୍ୟବାଦ। ତ ଏମିତି ଗେଲି ଝିଅକୁ ସାରା ଭଲ ପାଇବା ଦେଇକି 100K ଜଲ୍ଦି ଜଲ୍ଦି କରିଦିଅନ୍ତୁ।
ହଁ।
ଆଉ ହେଉଛି ଆମର ୟୁଟ୍ୟୁବକୁ ବି।
ୟେସ୍, ଆଗ ୟୁଟ୍ୟୁବ।
ଆଉ ସାଙ୍ଗମାନେ, ଆଜି ଆସିଛି ଗେଲି ଝିଅର ସାଙ୍ଗ ମିଞ୍ଜ।
ସିଏ ହଉଛି ମିଞ୍ଜ, କରିବ ଆମକୁ ଗିଞ୍ଜ।
ସେ ସବୁବେଳେ ଗେଲି ଝିଅ
ମୁଁ କହିଲି ବୋଲି ମତେ ଖୁନ୍ଦା ମାରିଲା।
ଗେଲି ଝିଅ ସବୁବେଳେ ହଉଛି ତା ସାଙ୍ଗକୁ ଚିଡ଼ଉଥିବ, ତା ନାଁ ହଉଛି ମିଞ୍ଜ। ଆଉ ସବୁବେଳେ ଗେଲି ଝିଅ କହୁଥିବ, ମିଞ୍ଜ ମତେ କରିବ, ମୋ ସାଙ୍ଗ ହଉଛି ଗିଞ୍ଜ। ତ ଏଠି ଗୋଟେ ବଦମାସି କଥା। ଆଉ ମୋ ମିଞ୍ଜ ଝିଅ ଟିକେ ଲାଜ। ଦି ଜଣ ଯଦି ଲାଜ କରିବ ତମମାନେ, ମୁଁ କ'ଣ କରିବି କହିଲୁ? ମୋ ଝିଅ ଦିରେ ଯେମିତି ଲାଜ କରିବେ ଗେଲି ଝିଅ
ଆମେ ନାଜ କଲେ, ଆମେ ନାଜ କଲେ ତମେ ସୁନ୍ଦରୀ ହବ।
ଆମେ ନାଜ କଲେ ତମେ ମୁଁ ସୁନ୍ଦରୀ ହେମି କେମିତି ସେଟା?
ସେଟା ସେମିତି ହେଇଯିବ।
ଆଜି ଦି ସାଙ୍ଗ ହଉଛି ହୋଲି ଖେଳିକି ତ ହଉଛି ମାନେ ମୁଣ୍ଡ ସବୁ ଧୋଇ ପକେଇଛ।
ହଁ।
ମୁଣ୍ଡ ସବୁ ଧୋଇ ପକେଇଛ ତାହେଲେ? ହେଁ?
ହଁ।
ହଁ, ଆଉ ସବୁ ସେ ନେଇ ଚୁଟି ଛାଡ଼ିବା ନେଇ ଶୁଖେଇ ଦେଇଛ?
ହଁ।
ହେଁ?
ହଁ, ସେ ଆଉ ଟିକେ ମୁଁ କହୁଥିଲି କହୁଥିଲି ଆଉ ଟିକେ ଚୁଟି ଟିକେ କାଟିଦେ, ବେବି କଟ୍ କରିଦେ।
ଏତେ ସାରା ତମମାନଙ୍କ
ସେ ଏତିକି ଟିକେ ରଖୁଥିଲା ଆଉ ଟିକେ।
ଏତେ ସାରା ତମମାନଙ୍କର ସାଙ୍ଗ ଦେଖିକି ଆଉ ଭଲ ପାଇବା ଦେଖିକି ମତେ ତମ ସାଙ୍ଗ ମାନେ ମୋ ମନେ କଥା ପଡ଼ିଯାଉଛି, ଛୁଆବେଳିକା କଥା।
ସତରେ କିଲା?
ଆମର ସାଙ୍ଗ ଥିଲା, ମୋ ସାଙ୍ଗ କିଏ ଥିଲା ଗୋଟେ କମଳି ବୋଲିକି ଥିଲା ମୋର ସାଙ୍ଗଟେ, ବହୁତ ପ୍ରିୟ ସାଙ୍ଗ। ଆମେ ଏକାଠି ଖାଇ ଏକାଠି ଶୋଇ ବହୁତ ସାରା ଭଲ ପାଇବା। ଆଉ ଗେଲି ଝିଅ ଭଳିଆ ସାଙ୍ଗ ଆପଣମାନଙ୍କର ଅଛି ନା, ନିହାତି କମେଣ୍ଟରେ ଲେଖିବେ।
ନାଚିଯିବ।
ବର ପତରକୁ ଅସ୍ତ ପତର କହଲ ବଉଳ କିଏ ତ ବର, ମୁଣରେ ହାଉ କି ମୁଣରେ ହାଉ ସେ ଅଧା ତୋର ଅଧା ମୋର। ଇସ୍, କେମିତି ଲାଗିଲା ଗେଲି ଝିଅ? ତମ ସାଙ୍ଗ ପାଇଁ ଗୋଟେ ଗୀତ ହେଇଗଲା।
ଆମେ ନାଚି ପକେଇଲୁ।
ହେଁ ଗେଲି ଝିଅ?
ଓଇ।
ତମ ପାଇଁ ଗୋଟେ ଗୀତ, ଏତେ ସୁନ୍ଦର ଗୀତ ଗାଇଦେଲି ସାଙ୍ଗର, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ହଉ, ଏସ୍ ହଁ ନା।
ହଁ।
ଆଉ ଏଇଟା ଆଇଲା ଆମର ନାତୁଣୀ, ବଡ ନାତୁଣୀ ଗୋଟେ ଆସିଗଲା ହେଇ।
ଏ ମୋ ଝିଆରୀ ପରା।
ଟିକେ ଡ୍ୟାନ୍ସ ହେଇଯାଉ ନାତୁଣୀ।
ଏ ମୋ ବଡ ଝିଆରୀ, ସାନ ଝିଆରୀ ଶୋଇଛି।
ହଁ, ଇଏ ମୋ ନାତୁଣୀ। ଆଉ ମା, ଡ୍ୟାନ୍ସ ଟିକେ ହେଇଯାଉ।
ଇଏ ଏବେ ନାଚ ଶିଖୁଛି ସାଙ୍ଗମାନେ।
ଏସ୍, ଆଉ ଦେଶୀ ଚିକେନଟା ଗେଲି ଝିଅ ଆଣିଲୁ, ରନ୍ଧା ଯିବ ନା ନାଇଁ ସେପଟେ?
ଆଣାଯିବ, ଆଣାଯିବ। ଏଇ ଫୁଲ ଆଣିଲାଣି, ଏଇ
ଫୁଲ ଆଣିଲାଣି। ଟେକି ପାରିବ ସେ ଦେଶୀ ଚିକେନ? ଦେଶୀ ଚିକେନ ଟେକି ପାରିବନି। ଇସ୍, ଦେଶୀ ଚିକେନ ଟେକି ପାରିବୁ ନା ଲୋ? ଏ ମା, ଟେକି ପାରିବୁନି ତୁ ତ। ଆଉ
ଆଲୋ, ମୁଁ ଟେକି ପାରିଲିନି।
ଗେଲି ଝିଅ ଟେକିବ। ଗେଲି ଝିଅ ତାହେଲେ ଦେଶୀ ଚିକେନ ଚାଲିଲା। ଏସ୍, ଆଉ ଏପଟେ ଆମର ମସଲା କଷାକଷି ଜୋରଦାର ଉପରେ ଚାଲିଛି। ଆଉ
ଉଠା ଉଠା, ମୁଁ ରୋଷେଇ କରୁଛି।
ମସଲା କେତେ ବାଟ ଗଲା କାନୁ?
ମସଲା କିଛି ନାହିଁ, ପିଆଜ ହେଇନାହିଁ, ମସଲା ହବ।
ପିଆଜ ହେଇନାହିଁ, ପିଆଜ ଝାଉଳି ଆସିଲାଣି, ଟିକେ ଝାଉଳି ଆସିଲାଣି। ମସଲା ପୁରା ରେଡି ହେଇଗଲାଣି। ଆଜି ହଉଛି ପୁତୁରା ମାନଙ୍କ ହାତରୁ ଖାଇବା।
ମସଲା ପଡ଼ିବ ଏଟା। ଲଙ୍କା ଅଳ୍ପ।
ଆଉ ଦେଶୀ ଚିକେନ ଆମର ରେଡି ହେଇଗଲାଣି ସବୁ କିଛି। ଇଏ ତ ଗେଲେପା ପୂଜାରୀ ହେଇଛ ନା? ହଁ, ଏମାନେ ଆସିଯିବେ ନା? ଗେଲେପା, ଏଡ଼େ ଅନ କିସ ଆଜି ତ ଇଏ ପୁତୁରା ପୂଜାରୀ ହେଇଛନ୍ତି, ତମେ କିସ ହେଲ୍ପର ହେଇଛ ତାହେଲେ? ଯାହା ହଉ, ସ୍ତ୍ରୀ ଲୋକମାନେ ରାନ୍ଧିକି ଦେଲା ପରେ ପୁରୁଷ ଲୋକମାନେ ଖାଆନ୍ତି। ଯାହା ହଉ, ଆଜି ପୁରୁଷ ଲୋକମାନେ ଖାଇବେ, ମାନେ ରାନ୍ଧିବେ, ସ୍ତ୍ରୀ ଲୋକମାନେ ଖାଇବେ, ସେଥିପାଇଁ ବହୁତ ସାରା ଧନ୍ୟବାଦ। ଯାହା ହଉ, ଆମେ ତ ଟିକେ ଆଜି ରେଷ୍ଟ ମିଳିଛି।
ମସଲା ପକେଇଦବା।
ହେଁ, ତାହେଲେ ଗେଲି ବାପା, ଆଜି ଦାଦା ପୁତୁରା ହାତରେ ଉଠିବା। ହେଁ, ଆଉ ମୋର ଦିଟା ବୋହୂ ଏଠି ବସି ଯାଇଛନ୍ତି, ଦିଟା ବୋହୂ, ମାମାଲି ଆଉ ମୋର ସଞ୍ଜୁ। ଆଉ ଇଏ ମୋତେ ଯାହା, ଆଉ ସେ ସବୁ ସମୁଖ ଖାଦ୍ୟ ଖାଇକି ସିଏ ପୁରାପୁରି ହୃଷ୍ଟ ସୁଷ୍ଟ ହୃଷ୍ଟ ସୁଷ୍ଟ ହେଇଛନ୍ତି। ଆଉ ଏଇ ଇ ସଞ୍ଜୁ, ତୁ ଆଜି କେତେ ଚିକେନ ଖାଇବୁ ଲୋ?
ମୁଁ ସବୁ ଖାଇଦେବି।
ସବୁ ଖାଇବୁ? ତୁ ଯଦି ସବୁ ଖାଇବୁ, ଆମେ କିଛି ଖାଇଗଲ। ମାମାଲି, ତୋର କିସ ସବୁ ଖାଇଦବ? ଇଏ ମୋ ବୋହୂ ଗୁଡ଼ା ଶାଶୁ ଗୁଡ଼ାକୁ ମାରିବେ ଜଣା ପଡ଼ିଲାଣି। ଶାଶୁମାନଙ୍କୁ ଦବନି, ମାରିଦବ ଶାଶୁମାନଙ୍କୁ।
ଆଳୁ ଖାଲି ଦବା।
ଖାଲି ଆଳୁ? ଏଟା ଅନ୍ୟାୟ, ଘୋର ଅନ୍ୟାୟ, ଘୋର ଅନ୍ୟାୟ ଏଟା। ଆମର ତମେ ଚାରି ପିସ୍ ଖାଇଲେ ଆମେ 2 ଖଣ୍ଡ ଲେଖା ଦବ। ହେଁ, ଆଳୁ ସେଇ ଯୋଉ ସାଙ୍ଗମାନେ ଦେଖିପାରୁଥିବେ ଆପଣମାନେ, ଶାଶୁ ପ୍ରତି କେମିତି ଅନ୍ୟାୟ ହବ ବୋଲିକି ଆଳୁ କେମିତି ସାଙ୍ଗମାନେ ବେଲେ ରହିଛି, ମାଂସ କେତେ ରହିଛି, ଆଳୁ କେତେ ରହିଛି।
ଆଳୁ ଖାଇବ।
ହେଁ, ଓ ସେଇ ନାଗି ଶାଶୁମାନେ ନାଗି ଆଳୁ କଟା ହେଇଛି ନା? ଏ ବୋହୂମାନେ ଆଜିକାଲି କଳି ଯୁଗରେ ଆଉ କ'ଣ କହିବ, ସବୁ ତ ଚାଲାକ ହେଇଗଲେଣି। ଆଉ ବାପା, କେମିତି ଦେହ ଲାଗୁଛୁ? ଭଲ ଲାଗୁଛୁ?
ଆଉ ସମସ୍ତେ କମେଣ୍ଟ ଲେଖୁଛନ୍ତି, ମଉସା କାନ୍ଦନି, ସୁନା ମଉସା ଆଉ ଭଲ ମଣିଷ। ତମେ କିସ କହିବ ବାପା? କିସ କହିବ ଆ ଭିତରେ? କାହିଁକି ମୁହଁ ଶୁଖିଲା? ହେଁ, ମୁହଁ କାହିଁକି ଶୁଖିଲା? ପଇଲା ବାପା ତୁମର? ହେଁ, ଦୁଃଖ ହଉଛୁ? କିସ ଦୁଃଖ ହଉଛୁ ମତେ ଟିକେ କୁହ ନା। କେ ଦୁଃଖଟା ଆସିଛି ତୁମର? କୁହ, କୁହ, କିସ ହେଇଛି?
ଧନିଆ ପତ୍ର।
ବାପାଙ୍କ କଥା ନା ଏନେ ବୋଉ କଥା ନା? ଫେର କାନ୍ଦିଲୁ ତମେ? ଏତେ ବୁଝେଇଲି ସାଙ୍ଗମାନେ, କାନ୍ଦନି, ଫେର କାନ୍ଦିଲ ନା ତମେ? କାନ୍ଦନି, କାନ୍ଦୁଛ କାହିଁକି? ସମସ୍ତେ ତ ଆସିଛେ ଦିନେ ଦିନେ, ଆଉ ସମସ୍ତେ ଆମେ ଯିବା। ଆଉ ତାଙ୍କର ସମୟ ସରିଲା, ସିଏ ଗଲେ ଠାକୁରଙ୍କ କତିରୁ, ଭଲରେ ଥାଆନ୍ତୁ। ତମେ ଯଦି ସବୁବେଳେ ଏମିତି କାନ୍ଦିବ, ତାଙ୍କ ଆତ୍ମାକୁ କଷ୍ଟ ହବନି ଉପରେ ଥାଇକି? ଆଉ ତୁମେ କାନ୍ଦିବ ଏମିତି? ହେଲା, କାନ୍ଦନି, ମନ କଷ୍ଟ କରନି ଗଲି ବାପା।
ଦବନି ନା ବିଲାତି?
ହଉ, ତମେ ଆଜି କିସ ଖାଇଥିଲ? ତମ ବୋହୂମାନେ ସବୁ ଦେଇଛନ୍ତି କହିଲ, ଆଜି କିସ ଖାଇଛ? ହଁ, ପଖାଳ। ହଉ, କିସ ଦେଇକି ପଖାଳ ଖାଇଲ କହିଦେଲ ଟିକେ। ହଁ, ମାଛ କୋବି ଖଡରା ହେଇଥିଲା, ମସଲା ଦିଆ ମାଛ ଭଜା।
ହଳଦୀ ଦେ, ହଁ।
ପଖାଳ ଖାଇଥିଲ। କେ ପଖାଳ ଗୁଡ଼ା ଯିବା ପାଖରେ ଲାଗୁଥିଲା ଲୋ? ଭଲ ଲାଗିଲା।
ଆହୁରି ଦେ।
ଆଉ ଗଡ଼ିଆ ମାଛ ଭଜା, ଆମ ଗଡ଼ିଆରେ ମାଛ ଭଜା ହେଇଥିଲା, ମିଠା ଲାଗୁଥିଲା ନା ନାଇଁ? ହଁ, ଆଉ ତାପରେ ସେ ଚିକେନ ହେନେ ଖାଇବ ହେଲା। ଆଉ ମୋ ସାଙ୍ଗମାନେ, ଏପଟେ ମୋ ସାନ ନାତୁଣୀ ଆସିଲାଣି। ମା ଗେଲୁ, ହେଇ ଏପଟେ ନା, ଆଜି ଚିକେନ ଖାଇବ ନା ନାଇଁ ଗେଲୁ? ତ ସାଙ୍ଗମାନେ, ସେ ଶୋଇ ପଡ଼ିଥିଲା। ଆଉ ଛୁଆମାନେ ତ ଶୋଇ ପଡ଼ିଲେ କେମିତି ଟିକେ ମୁରୁମୁରୁ ଟିକେ ହୁଅନ୍ତି, ଆଉ କଥା ବହୁତ ସାରା କହିବ, କହିବ ନା ନାଇଁ ଗେଲି ଝିଅ, ଗେଲି ମା?
ସାଙ୍ଗମାନେ, ତ ବହୁତ ମାନେ ଆମର ଗହଳି ଚହଳି ଆଉ ସବୁ ମାନେ ଆମ କୁଟୁମ୍ବ ଭିତରେ ଅଛି। ଆଜି ବହୁତ ଦିନ ପରେ ଆଜି ଦେଶୀ ଚିକେନ୍ ହେଉଛୁ। ସବୁ ମାନେ ପରିବାର ଯାକ ସମସ୍ତେ ଅଛନ୍ତି। ଆଉ ପରିବାର ଭିତରୁ କିନ୍ତୁ ଜଣେ ନାହାନ୍ତି କି ସେ ଜଣକ କିଏ? ମୋ ବୋଉ ମାନେ।
କ'ଣ କହୁଛି ଗେଲି ବାପା?
ଏଇ ଆଜି ଯେଉଁ ହେଉଛୁ, ସବୁ ଗହଳି ଚହଳି ଅଛନ୍ତି ସମସ୍ତେ, ବୋଉ ନାହାନ୍ତି ନା, ସେଇ କଥା ମୁଁ କହୁଛି।
ତମେ କହୁଛ ତ କାନ୍ଦୁଛ କାହିଁକି?
ନା ନା।
ଆଗରେ ଲୁହ ଆସିଛି, ବୋଉ କଥା କହିଲେ ଲୁହ ଆସିଛି। ତ ସାଙ୍ଗମାନେ, ମୋ ଶାଶୁଙ୍କୁ କେତେ ମୁଁ ଖୋଉଥିଲି, ତ କେତେ ମୋ ଶାଶୁଙ୍କର ମୁଁ ସେବା କରୁଥିଲି, ଖୋଉଥିଲି, ତାଙ୍କର ଝାଡ଼ା ପରିସ୍ରା କାଢ଼ି ଦେଉଥିଲି, ସେବା ଯତ୍ନ ନେଉଥିଲି। ଆଉ ଯେତେ ଦିନ ଭଗବାନ ତାଙ୍କର ଆୟୁଷ ଥିଲା ଆଉ ବୋଉ ଥିଲେ, ଆଉ ଠାକୁରଙ୍କ କତିକି ବୋଉ ଚାଲିଗଲେ ଆମକୁ ଛାଡ଼ିକି। ଏତେ ବଡ଼ ପରିବାର ଭିତରେ, ଏତେ ବଡ଼ ଗହଳି ଭିତରେ ସମସ୍ତେ ଅଛନ୍ତି, କିନ୍ତୁ ଆମକୁ ଛାଡ଼ିକି ମୋ ଶାଶୁ ଚାଲି ଯାଇଛନ୍ତି। ସେତିକି ଦୁଃଖ ଲାଗୁଛି, ମନ କଷ୍ଟ ଟିକେ ହେଉଛି। ଆଉ ଆମେ ସମସ୍ତେ ପ୍ରାର୍ଥନା କରୁଛେ ବୋଉଙ୍କ ଆତ୍ମାକୁ ସବୁବେଳେ ଶାନ୍ତି ମିଳେ, ଭଲରେ ଥାଆନ୍ତୁ ନା। କହିଦେ ମା, ଜେଜେମା ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ।
କହିଦେ।
କହିଦେ, ଜେଜେମା ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ, କହିଦେ ନା ମା ଦେଖି। ଏଇଟା ମୋ ସାନ ନାତୁଣୀ, ଭାରି ଗେଲେଇଟେ, ଗୋଟେ ଫୁଲେଇଟେ। ଆଉ ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ଥିଲା କେତେ ଭାଇ କେତେ ଭଉଣୀ। ମୋତେ ସବୁବେଳେ ମୁଁ କହିଛି ଚାରି ଭାଇ। ଆର ହେଉଛି ବଡ଼ ବଡ଼ ଦର୍ଶନଙ୍କର ତାଙ୍କ ପୁଅ ଦୁଇଟାଙ୍କର ଇଏ ହେଉଛି ଝିଅ ଗୋଟେ, ବଡ଼ ସାନ ବଡ଼ ଝିଅ ଅଛି, ଗୋଟେ ସାନ ଝିଅ, ସାନ ନାତୁଣୀ, ବଡ଼ ନାତୁଣୀ। ଆଉ ବଡ଼ କଥା କୁହେ ଏଟା। ଆଉ ଗେଲି ଝିଅ ନା ଗେଲି, କହିଦେଲୁ ଆଜି ଆମର ଚିକେନ ହଉଛି। ଏବାରେ କହିଦେଲୁ ମା, ଆମର ଆଜି ଚିକେନ ହଉଛି, ସମସ୍ତେ ଆସ। କହିଦେ, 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 ଆମର ଆଜି ଚିକେନ ହଉଛି, କହିଦେଲୁ ମା, କହିଦେ, କହିଦେ, କହିଦେ।
ସେ ଶୋଇକି ଉଠିଲା ନା।
ନାଚ କରୁଛି। ନାଚ କରୁଛି ସିଏ।
ସେ ଶୋଇକି ଉଠିଲା ନା।
ଶୋଇକି ଉଠିଲା। ଏପଟେ କହିଲୁ, ଜେଜେମା ଆମର ଏଇଠି ଅଛନ୍ତି, କହିଦେ। ଗେଲି, ଗେଲୁ, କଥା କହୁଥିଲୁ ତୁ। ସାବୁ ନବୁ ନା? ସାବୁ ନବୁ ନା? ହେଁ, ଦେମି। ହଉ, କହିଦେ, ସମସ୍ତେ ଆସ, ଆମର ଚିକେନ ହଉଛି, କହିଦେ, କହିଦେ ଦେଖି, କହ ନା, ସମସ୍ତେ ଆସ, ଚିକେନ ହଉଛି, ସମସ୍ତେ ଖାଇବା।
କହିଦେ। ସେ ଶୋଇକି ଉଠିଲା।
କିଛି କହିବୁନି ନା ଲୋ।
ଶୋଇକି ଉଠିଛି ନା, କିଛି କହୁନି।
ହଉ ଚାଲ ଗେଲି ବାପା। ଆରେ କଣ ତୁ ହାତ ମାରିଲୁଣି ଏଠି ତୋ ଭାଇ ରାନ୍ତେ ରାନ୍ତେ?
ଭାବିଲି ହାତଟା ବଥା କରୁଛି ନା, ସେଇଟା ମୁଁ ଟିକେ ଡାଙ୍ଗେଇ ଦିଏ ଆଉ।
ହଁ ନା, ତୋ ଭାଇର ହାତ ବଥା କଲେ ତୁ ଡାଙ୍ଗେଇଲୁ ନା? ହେଁ।
ହଁ।
ତାହେଲେ ଅଦଳ ବଦଳ ହେଇକି ରୋଷେଇ କରୁଛ ନା? ମାନେ ଗେଲି ଝିଅ ହାତ ବାଜିଲାଣି ମାନେ ଆଜି ଟେଷ୍ଟ ଅଧିକ ଲାଗିବ।
ସତରେ କି?
ଜଲ୍ଦି ଜଲ୍ଦି, ବହୁତ ଭୋକ ଲାଗିଲାଣି।
ଏପଟେ ତ ଭାଉଜ ଖାଲି ବାସ୍ନା ଶୁଙ୍ଘୁଛୁ, ଆଉ ଏପଟେ ଜେଜେବାପା ବସିଲେଣି, ଆଉ ସେପଟେ ହେଇ ତ ଭଉଣୀ ଆସିଲେଣି, ଆଉ ଏପଟେ ତ ସାଙ୍ଗ ଖାଲି ଘେରିକି ଅଛନ୍ତି ଗେଲି ଝିଅ।
କେତେବେଳେ ରୋଷେଇ କରିବ, ସମସ୍ତେ ଖାଇବେ।
ହଁ, ଦେ ଜଲ୍ଦି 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 ଜଲ୍ଦି।
ହଉ ହଉ, ମୁଁ
ତ ବାପା ସେପଟେ କିଛି କଲେଣି, ମୁଁ ଟିକେ ଦେଖେ।
ହଉ।
ଏପଟେ ମିଞ୍ଜ, କ'ଣ ଭୋକ ଲାଗିଲାଣି କିଲ? ଭୋକ ଲାଗିଲାଣି କେତେ ଜୋର? ବହୁତ। ହେଇ ଗେଲି ଝିଅ ଉଠି ଆସିଲା।
ଆରେ ହାତର କଥା କଲା, ମୁଁ ସେଟା ଭାଇ କହିନି।
ସତରେ ଗେଲି ଝିଅ ଏତେ ଚାଲାକ କେବେଠୁ ହଉଛି? ଆଉ ଏପଟେ ଗେଲେ ବାବା, କ'ଣ ଡ୍ୟାନ୍ସ ମାରିଲାଣି ତମେ? ଏସ୍ କି ଡ୍ୟାନ୍ସ ଗେଲେ! ଓ ମାଇ ଗଡ୍, ଏ ଭଗବାନ, ଏ ମା ଏରକ ନାଚ ନାଲ ଏସ୍। ବୁଝିଲେ ଗେଲି ବାପା, ଗେଲି ଝିଅ ତୁମେ କେତେ ଭଲ ପାଉଛୁ ଦେଖୁଛ?
ବାପାକୁ 100ରୁ 100 ଭଲ ପାଏ।
100ରୁ 100?
ଆଉ କାହାକୁ ବି ଭଲ ପାଏନି।
କାହାକୁ ବି ଭଲ ପାଉନି? ଆଉ ଏଇଟା ଯୋଉ ହେଇ
ହଁ, ମିଞ୍ଜକୁ ବି।
ମିଞ୍ଜାକୁ ବି? ମିଞ୍ଜାକୁ ବି ଭଲ ପାଉ?
ମିଞ୍ଜକୁ 99।
90?
ହଁ।
ତୋ ବାପାଙ୍କୁ ତ 100ରୁ 100।
ହଁ।
ମିଞ୍ଜୁ କାହିଁ କାର ହେଲା 90 ତୋ ସାଙ୍ଗ?
ସେ ସାଙ୍ଗ ତାହେଲେ 99 କରିଦେଇ ତାହେଲେ ଆଉ ଟପ୍ କରିଦେଇଥାନ୍ତି ଷ୍ଟୁଡେଣ୍ଟ ନା, ସେଟା 90 କରିଦେଇଛି ଏକାଥରେ।
ସତରେ କିଲା? ଓହୋ, ଗେଲେ ବାପା।
ହଁ।
ଘରେ ପଡ଼ପଡ଼ ଆବାଜ କ'ଣ ଆସୁଛି? ଚାଲ ଟିକେ ଦେଖିବା।
ପାମ୍ପୁଡ଼ି ଛଙ୍କା ତେଲର ପାଡ଼ିବାରେ ପଡ଼ିଯିବ, ପଟପଟ କରୁଛୁ ମାନେ।
ପଟପଟ କରୁଛୁ, ପାମ୍ପଡ଼ ଛଙ୍କା ଯିବ। ତାହେଲେ ଚିକେନ ସହିତ ପାମ୍ପଡ଼ ହଉଛି, ଖଟାଟେ ଡାଲିଟେ ହଉଛି ନା ନାଇଁ? ଏଁ?
ଖଟାଟେ ଡାଲିଟେ।
ହଁ, ଘାଣ୍ଟଟେ ହଉଛି ନା ନାଇଁ?
ଘାଣ୍ଟଟେ।
ଏଁ?
ଦେଖିଆ ଆସ।
ଏ ତ ଜାଣିଛ ଗେଲି ବାପା, ତମର ଏଇ ବୋଉଙ୍କୁ ସବୁ ଚୁଟି ଦେଇଦେବାରୁ ତମେ ଆଜି ବହୁତ ହ୍ୟାଣ୍ଡସମ୍ ଦିଶୁଛ, ଜାଣିଛ? ବହୁତ ହ୍ୟାଣ୍ଡସମ୍ ଦିଶୁଛ। ବୋଉଙ୍କୁ ସବୁ ଚୁଟି ଗୁଡ଼ା ଦେଇଦେଲ, ସେଥିପାଇଁ ବହୁତ ହ୍ୟାଣ୍ଡସମ୍ ଦିଶୁଛ। କ'ଣ ଦେଖୁଛ? କ'ଣ ଏତେ ବାସ୍ନା ହଉଛି କ'ଣ?
ଏ ପାମ୍ପୁଡ଼ି ପରା ଛଙ୍କା ହବ।
ତେଲ ଗରମ ଚାଲିଛି ଏପଟେ ପାମ୍ପୁଡ଼। ଏଁ ଗେଲେ ତାହେଲେ ପାମ୍ପଡ଼ ଛାଙ୍କିବେ? ତାହେଲେ ଆଜି ମାନେ ପୁରୁଷ ଲୋକ କରିବେ, ସ୍ତ୍ରୀ ଲୋକମାନେ ଖାଇବେ?
ହଁ।
ଏଁ?
ହଁ।
ତାହେଲେ ଆଜି ସ୍ତ୍ରୀ ଲୋକମାନେ କିଛି କରିବେନି?
ନା।
ଯାହା ହଉ, ଏତେ ଦିନ ପରେ ଯାହା ହଉ ଖାଇତେ ଟିକେ ତ ମିଳିଲା ଗେଲି ବାପାଙ୍କ ହାତରୁ।
ହଁ।
ଏଁ ଗେଲି ବାପା?
ହୁଁ।
କ'ଣ ଏତେ ଦିନ ପରେ ତ ଖାଇତେ ମିଳିଲା?
ହଁ।
ମିଳିବ?
ହଁ।
ଆଉ ଆଗତରେ କିଏ ଖାଇବ? ସ୍ତ୍ରୀ ଲୋକମାନେ ଖାଇବେ ନା ପୁରୁଷ ଲୋକମାନେ ଖାଇବେ?
ନିୟମ ଯାହାଟା ଏବେ ତ ସବୁ ସାଥିରେ ବସି ଖାଇବା ନା, ସମସ୍ତେ ଅଛନ୍ତି ନା, ତ ସାଥିରେ ବସି ଖାଇବା ନା।
ଏଁ? ସାଥିରେ ବସି ଖାଇବା।
ଏଠି ଆଉ ଅଲଗା ଫଲଗା ନୁହେଁ, ତ ସାଥିରେ ବସି ଖାଇବା।
ସାଥିରେ ବସି ଖାଇବା। କେମିତି ଛଙ୍କା ହବ ଇଏ ପାମ୍ପଡ଼? କେମିତି ଛାଙ୍କିବ?
କେମିତି ଛାଙ୍କିବା? ତେଲରେ ବୁଡ଼େଇ ଦବା।
ହଁ, ଦେଖିପାରୁଥିବେ ଗେଲିଆପା ତାଙ୍କର କାର୍ଯ୍ୟରେ ଲାଗି ଯାଇଛନ୍ତି। ଗେଲିଆପା।
ହଁ।
ହଁ ଗେଲିଆପା। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କମେଣ୍ଟରେ ଲେଖନ୍ତି ଏଇ ଗେଲିଆପା କରିଛନ୍ତି। ଗେଲିଆପା ନିଶ ଥିଲେ ଭଲ ଲାଗନ୍ତି ନା ନିଶ ନଥିଲେ ଭଲ ଲାଗନ୍ତି? କେମିତି ହିରୋ ଦିଶନ୍ତି ଗେଲିଆପା, କହିବେ କମେଣ୍ଟରେ ସାଙ୍ଗମାନେ ଆଜି ପ୍ଲିଜ୍ କହିବେ ସମସ୍ତେ। ଗେଲିଆପା ଏମିତିରେ ହ୍ୟାଣ୍ଡସମ୍ ଦିଶୁଛନ୍ତି ନା ନିଶ ଦାଢ଼ି ଚୁଟି ଥିଲେ ହ୍ୟାଣ୍ଡସମ୍ ଦିଶନ୍ତି? କଣ ଗେଲିଆପା? ଆଉ ନିଝରିଣୀ ଭଉଣୀ, ଆଉ ଆମର ନଳିନୀ ଭଉଣୀ, ସୁନୀଲ ଭଉଣୀ, ଆଉ
ଫୁଲ
ଇଏ ଆମର ତପସ୍ୱିନୀ ଭଉଣୀ, ସମସ୍ତେ କେମିତି ଅଛନ୍ତି ଆଜି କମେଣ୍ଟରେ ଲେଖିବେ।
ଫୁଲ ପୁରା ବାହାରିଲା। ସାଙ୍ଗମାନେ ହାପି ହୋଲି କହିଦେ ନା।
ମୁଁ ତ ବହୁତ ବ୍ୟସ୍ତ ଭିତରେ, ବ୍ୟସ୍ତ କଣ ଦୁଃଖ ଭିତରେ ଥିଲି ଆଉ ବହୁତ ବଡ ପରିସ୍ଥିତି, ମାନେ ବହୁତ ବଡ ଦୁଃଖ ଭିତରେ ଥିଲି, ବହୁତ ବଡ ପରିସ୍ଥିତି ଆମର ଖରାପ ପଡିଥିଲା।
ଫୁଲ। ହଁ, ଏପଟେ ଛଙ୍କା। ଛଙ୍କା ନାହିଁ ଭାଇ, ଦେଖ। ହାପି ହୋଲି। ପାମ୍ପୁଡ଼ା ଖାଇବା ଆସ କହିଦେ।
ବହୁତ ବଡ ମନ କଷ୍ଟ ଥିଲା ଆମର, କାହିଁକି ନା ତ ଶାଶୁ ଛାଡ଼ିକି ଚାଲି ଯାଇଥିଲେ, ସେଇଟା ହଉଛି ବହୁତ ବଡ ଦୁଃଖ। ଆଉ ମା ବାପା ଛାଡ଼ିକି ଯେତେବେଳେ ଛୁଆମାନଙ୍କୁ ଚାଲି ଯାଆନ୍ତି, ସେତେବେଳେ ବହୁତ କଷ୍ଟ ଲାଗେ। ଆଉ ଆଜିକି 12-14 ଦିନ ହେଇଗଲା।
କଲ୍ କରୁଥିଲୁ କିସ ଲାଗିବେ?
ହୋଲ୍ଡ ରଖୁଛୁ ତାଙ୍କୁ ବିଶ୍ୱଜିତ ବେହେରାକୁ।
ତ ସେଥିପାଇଁ
କିଏଟା ବିଶ୍ୱଜିତ ବେହେରା?
ଖିଆପିଆ ଭଲ ହଉନାହିଁ।
ହ୍ୟାଲୋ।
ଆଜି ହିଁ ଟିକେ ପିଆଜ ରସୁଣ ଖିଆଗଲା, ନିରାମିଷ ପାଳନ ହଉଥିଲା।
ହ୍ୟାଲୋ। ହ୍ୟାଲୋ।
ଆଉ ସମସ୍ତେ ଆଜି ଛାଡ଼ିକି ଏମିତି ପଳେଇ ଯିବେ, ସମସ୍ତେ ଯିଏ ଯାହା ଘରକୁ ସମସ୍ତେ ପଳେଇ ଯିବେ। ଆଉ ପୁଣି ଯୋଉ ଏକଲାକୁ ସେ ଏକଲା, ସେଇଟା ଟିକେ ମନ କଷ୍ଟ ହେଉଛି। ଆଉ ଆସ ସମସ୍ତେ ଏକାଠି ଥିଲେ ସମସ୍ତଙ୍କର କଥାବାର୍ତ୍ତା ହସ ଖୁସିରେ କେତେବେଳେ ସମୟ ଚାଲିଯାଏ ଜଣାପଡ଼େନି। କିନ୍ତୁ
ହ୍ୟାଲୋ।
ସମସ୍ତେ ତ ସମସ୍ତଙ୍କ ଘରକୁ ଯିବେ, ମୋ ସାଙ୍ଗରେ କ'ଣ ସମସ୍ତ ସବୁଦିନ ସମସ୍ତେ ରହିବେ? ପୁଣି କର୍ମ କାର୍ଯ୍ୟ ପଡ଼ିଲେ ଖୁସି ହସି ହେଇତେ ଆସିବେ ସମସ୍ତେ, ଆଉ ଏମିତି ବି ଆସିବେ ସମସ୍ତେ, ଆସନ୍ତି। ଅତି ସମସ୍ତେ ଥିଲେ ଖୁସି, ଏକାଠିଆ ଜଣା ପଡ଼େନି। ଆଉ ମୋ କତିରେ ଯେତେବେଳେ ଶାଶୁ ଥିଲେ ଟିକେ ଭଲ ଲାଗୁଥିଲା। ମାନେ ଶାଶୁ ନାହାନ୍ତି, ଟିକେ ଖାଁ ଖାଁ ଲାଗୁଛି, ଆଉ ଟିକେ ଡର ବି ଲାଗୁଛି ମନ ଭିତରେ। ଶାଶୁ ଥିଲେ ଆଉ ସେଟା କିଛି କହିବିନି, ମନ କଷ୍ଟ ହେଉଛି ସେଟା କହିଲା ବେଳକୁ। ଏପଟେ ଗେଲେ ଫୋନ୍ର ବ୍ୟବସ୍ଥା।
କଣ କାଞ୍ଚୁର କାଞ୍ଚୁର କରି ଖାଉଛ? କାଲି ଯୋଗୁ ଦଉନ, ଏଟା ଅତ୍ୟାଚାର କଣ ଯାଉଛନ୍ତି? କଣ କରୁଛ? ବାପା, ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିଟା ଟିକେ ଠିଆ କର, ଗାଡ଼ି ଗଲା ଫୁଲପାଣି। ତାପରେ ବାପା?
ତୁ ଶିଖିଛୁ, ତୁ କହିଯା।
ତାପରେ ଆଉ ଶିଖି ନାହିଁ ନା?
ଖାଇବେ, ମୁଁ କାହାକୁ ଏକଲା ଖାଇବି?
ଏଠି ରୋଷେଇ ଘରେ କେହି ଦେଖୁନାହାନ୍ତି।
କଣଟା କରୁଛ? ଦେଖି ଦେଖି, ହେ ମା, ଏଠି ଚୁର କାମ କରୁଛ ନା? ପାମ୍ପଡ଼ି ସବୁ। ଖୁଡ଼ି, ତମେ କଣ ଖାଉଛ?
କେକ୍।
ଇସ୍, କେକ୍ ଖାଉଛ? ଖାଇଦିଅ।
କଣ?
ତୋର କାଲି 10K ହେଲା ନା, ସେଇ ଖୁସିର ତୁ କେକ୍ ଦେଇଥିଲୁ। ଟିକେ ଖାଇଥିଲି ମୁଁ। ମୋ ମନ ବୁଝି ନଥିଲା, ମୁଁ କହିଲି ମୁଁ ପଛେ ଖାଇବି, ପାନ ଖାଇଛି।
ହଁ ନା, ହଉ ତାହେଲେ ଖାଇଦିଅ, ଖାଇଦିଅ। ଆଉ ଏପଟେ ସବୁ ପାମ୍ପଡ଼ ଛାଙ୍କୁଛ, ଗେଲି ଯୋଗୁ ଅତ୍ୟାଚାର କରୁଛ, ଜାଳିରୁ ନେଇକି ରଖିଦଉଛ, ଲୁଚେଇ ଲୁଚେଇ ଖାଇଦଉଛ। ମୁଁ ଆଉ ଖାଇବିନି, ମୁଁ ପଳେଇବି, ଯାଉଛି।
ଖାଇବେ ଚିକେନ ସହିତ।
ହାତରେ କି, କିନ୍ତୁ ମୁଁ ତ ଖାଇବିନି।
ଏଠି ତ ବାପା କାଟୁ କାଟୁ ଖାଉଛନ୍ତି ବୋଲିକି ତ ଭାଉଜ ଆସିକି ଏପଟେ ଓହ୍ଲେଇଲେଣି, ଦେଖୁଛୁ ତ? ଭାଉଜ ଆସିକି ଏପଟେ ଓହ୍ଲେଇଲେଣି। ଶ୍ୱଶୁର ଶାଶୁ କେତେ ଖାଉଛନ୍ତି ଲୁଚେଇ ଲୁଚେଇ। ଆଗ କ୍ୟାମେରା ତ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଲେଖିଥିଲେ ମୋ ସାନ ଯାହା ହଉଛୁ ଦେଖିତେ ବହୁତ ସୁନ୍ଦର, ସେଥିପାଇଁ ବହୁତ ସାରା ଧନ୍ୟବାଦ। ସତରେ ସିଏ ହଉଛି ସୁନ୍ଦର, ବହୁତ ସୁନ୍ଦର ଦେଖିତେ।
ମାନେ ତ ସମସ୍ତେ ଏଠି ବସିଗଲେଣି।
हावड़ मावड़ हावड़ मावड़ लगता है, भूख लगता है, खाना खाता है।
ଏ ତାର ବାବା, तुमको भूख लगता है କିନ୍ତୁ କେହି ଖାନା नहीं देता है।
ହିନ୍ଦୀ କଥା है, भूख लगता है।
ଖାଲି ଭାତ ବସେଇଲାଣି ସମସ୍ତଙ୍କର, କିନ୍ତୁ ତରକାରୀ ନାହିଁ।
ସାଙ୍ଗମାନେ, ଏଇଟା ହଉଛି ଦେଶୀ କୁକୁଡ଼ାଟା, ପାକେଳି କୁକୁଡ଼ାଟା, ସେଥିପାଇଁ ତରକାରୀ ବହୁତ ସମୟ ବସୁଛୁ। ତରକାରୀ ସାଡେ ଆମର ଫୁଟୁଛୁ, ଆଡେ ଭାତ ବଢା ହଉଛୁ। ଖାଲି ବାସ୍ନା ଶୁଙ୍କି ବୋଧେ ଖାଇବେ ନାହିଁ।
ଆଜି ତରକାରୀ ଦିଆଯିବନି, ଆଜି ଖାଲି ଭାତ ଖାଅ, ତରକାରୀ ଶୁଙ୍ଘ। ଗେଲି ଯିବ, ସବୁ ତରକାରୀ ଖାଇବ।
ଭଜା ଦେଖିକି ଖାଇଲେନି।
ନା, ଜାଳ ଦବନି, ମା ସିଝି ନାହିଁ, ସେ ପେଟରେ ସିଝି।
ତରକାରୀ କେମିତି ହେଇଛି ଦେଖିଲି।
ମା ତ ଖାଇପାରିବନି, କେହି ଖାଇପାରିବନି ଗୋଟେ।
ଏସବୁ ବାପା ସବୁ କେହି ଦଉନାହାନ୍ତି, ମୋ ବାପା ନିଜେ ନିଜେ ତାଙ୍କର ଖାଇ ଦଉଛନ୍ତି। ଏ ଲୁଣ ଦେବି, ଲୁଣ ଦେବି ନା, ଲୁଣ ଦେବି ନା, ଲୋ ସେଇଟା ଲୁଣ ଦେବି ନା। ତା ବାପା ଗେଲି ଯୋଗୁ ଡାକୁନ। ଆଉ ଯୋଉ ବାଢି ଦଉଛନ୍ତି, ଆଉ ବଡ ମା ଲୁଣ ଦଉଛନ୍ତି। ବଡ ମା, ମତେ ଟିକେ ଲୁଣ ଦଉନ, ମୁଁ ଖାଇବି ଭାତ। ତ କାହାକୁ ତରକାରୀ ଖାଲି ବଢା ହଉଛି। ସାଙ୍ଗମାନେ ସମସ୍ତେ, ସାଙ୍ଗମାନେ କେହି ଆସିଲେନି ଆଜି, ମୋ ମନ ବହୁତ କଷ୍ଟ। ଆପଣ ଭାଗରେ ମୁଁ ସବୁ ଖାଇଦେବି।
ଦିଅ ଭାଇ।
ଦିଅ ଦିଅ ଦିଅ, ବୁଢା ଦେଇଦିଅ ଗୋଟେ ଦୁନା ଟେକି ଦିଅ, ଦେଇଯିବ ସେଟା ତାଙ୍କି ଦିଅ।
ଭାଇ, ହେଟା ଭାଇ।
ତା ଛାଲ ଦେଇଛି।
ବୁଢା ଦିଅ।
ସାଲ ସିଝିନି।
ସାଲ ସିଝି ନାହିଁ, ସାଲ ସିଝି ନାହିଁ, ମାଛ କେଠି ସିଝିଥିବ?
ସିଝି ନାହିଁ।
ନା ତ ଖାଉନ।
ବସି ଯାଇଛନ୍ତି ଖାଇତେ, ଜୁସୁର ଭୋକ। ଆଉ ମୋ ସାନ ବଡ଼ ବୋହୂ ବାଢ଼ିତେ ନେଇକି ଯାଇଛି। ବଡ଼ ନାନୀ, ଜୟନ୍ତୀ ନାନୀ, ଖାଇବନି କିଲା ତମେ?
ଖାଇବା, ଛୁଆମାନେ ଖାଉଛନ୍ତି, ଆଉ ମାଂସ ହେଇଛି, ଖାଇସାରନ୍ତୁ।
ଖାଇସାରିଲା ପରେ।
ମୁଁ ତ ମାଂସ ଖାଇନି ନା ଆଉ।
ଆଜି କିନ୍ତୁ ଆମ ଯାହା ସାଙ୍ଗରେ ମିଶିକି ଖାଇବ।
ଆଉ ମାଛ ଖାଇବି, ତମେ ମାଂସ ଖାଇବ?
ହଁ ନା, ମାଂସ ଖାଇବନି?
ନା।
ଖାଇବ ଯାହା ବି ହେଲେ।
ନା। ନା, ମୁଁ ଖାଇନି, ଖାଇନି।
ହେଁ ନା।
ମା ମଲେ ଯେ ମୁଁ ମଲା ବେଳକୁ ଖାଇଲେ ଯଦି ସେଇଠି କହିଥିବ ଖାଇନି ଫେରେ।
ହଁ ନା, ବହୁତ ଛାଡ଼, ସେଇଟା କଷ୍ଟ ହବ ମନ ବୁଝା କହିନେ। ଗେଲେ ବାପା, କେମିତି ଟେଷ୍ଟ ହେଇଛି? ବଢ଼ିଆ ଟେଷ୍ଟ ହେଇଛି। ପୁରୁଷ ଲୋକ ରାନ୍ଧିଲେ ଆଗରେ ଖାଇଦେଲେ, ସ୍ତ୍ରୀ ଲୋକମାନେ ପଛରେ ଖାଇବେ। ଏଟା ଅନ୍ୟାୟ ହେଲା, ଘୋର ଅନ୍ୟାୟ। ହଁ ନା, ଆଉ ଟେଷ୍ଟ ହେଇଛି ନା ନାହିଁ? କେମିତି ହେଇଛି? ନାଙ୍ଘା ଟେଷ୍ଟ ହେଇଛି ତ? ଏସ୍। ଆଉ ହଉଛି ନାତୁଣୀ, ବଡ଼ ନାତୁଣୀ, କେମିତି ହେଇଛି ଲୋ? ବଢ଼ିଆ ହେଇଛି। ବାପା, ଭଲ ହେଇଛି ନା? ଇସ୍, ମୋ ବଡ଼ ପୁତ୍ର, ଆପଣ ସାଙ୍ଗମାନେ ଦେଖିପାରୁଥିବେ, ପୁରାପୁରି ସିଏ ଏକଦମ ଜୋରସେ ଝାଳ ମାଳ ବହି ଯାଉଛି, ଏକଦମ ପୁରା ଝାଳ ମାଳ ବହି ଯାଉଛୁ ବୁଲା। ଇସ୍, ଟାଣିବାରେ ସେ ଟାଣିବାରେ ବ୍ୟସ୍ତ ଥିବ, ଅନଉ ଚୁଦାର ପୁରା ଟାଣିତେ ଲାଗି ଯାଇଛି। ହଉ ହଉ, ଖାଇଦିଅ, ଖାଇଦିଅ, ଖାଇଦିଅ। ଆଉ ଏପଟେ ସାଙ୍ଗମାନେ ଘର ଭିତରେ ବି ସିଏ ବସିଛନ୍ତି, ଆମର ବସିଯାଇଛନ୍ତି। ଏଠି ସାନ ଦେଉର ଆରମ୍ଭ ହେଇଛନ୍ତି, ଆଉ ମୋ ସାନ ବୋହୂ ଏପଟେ ମୁଢ଼ି ଲାଗିଯାଇଛି। ଆଉ ଏପଟେ ଗେଲି ଝିଅ, ଗେଲି ଝିଅ, ଜୋରଦାର ଏପଟେ ଚାଲିଛି। ଆଉ ମିଞ୍ଜ ସମସ୍ତେ ବସିଛନ୍ତି। ଆଉ ଏପଟେ ମୋ ସାନ ପୁତୁରା, ସେ ନଣ୍ଡା ହେଇଛି ବୋଲି ସାଙ୍ଗମାନେ ମୁହଁକୁ ଟିକେ ଲୁଚେଇ ଦଉଛି। ଆଉ ଏଟା ହଉଛି ମୋ ସାନ ନାତୁଣୀ କିସ। ଗେଲୁ, ଗେଲୁ, ମାଂସ ଖାଉଛୁ ନା? ମାଂସ। ଗେଲୁ, ଗେଲୁ, ଏ ଶୁଣୁନି, ମୁଁ ପୁରା ଖାଇତେ ପୁରା ବ୍ୟସ୍ତ ନାଗି ଯାଇଛି। କେମିତି ସବୁ ଟେଷ୍ଟ ହେଇଛି ରେ ଗେଲି ଝିଅ? ଛୁଆ ଆସିନାହିଁ। ଟିକେ ଛୁଆକୁ ଟିକେ ଡାକିଲେ। ଆଉ ଧନକୁ ଖଣ୍ଡେ ଏପଟେ ଦଉଛ ନା ନାହିଁ? ଡାକୁନ ତମେ ଭାଇମାନଙ୍କୁ ସବୁ ଡାକିବ। ଟେଷ୍ଟ କେମିତି ହେଇଛି? ବଢ଼ିଆ ହେଇଛି। ହଉ, ଶୀଘ୍ର ଶୀଘ୍ର ଖାଇଦିଅ। ଗେଲି ଝିଅ, ଗେଲି ଝିଅ ତାହେଲେ।
ସସ୍ମିତା।
ଆଜ୍ଞା।
ଆମେ ଉଠିଗଲେ, ତୁମେ ବସିଗଲ ନା?
ତମେ ପୁରୁଷ ଲୋକ ଖାଇଦେଲ ଆଗୁତୁରା, ସ୍ତ୍ରୀ ପ୍ରତି ଅନ୍ୟାୟ କଲ ଆଉ।
ନାଇଁ, ଏତେ ସ୍ତ୍ରୀ
ତମେ ରାନ୍ଧିଲ, ଆଗୁତୁରା ଖାଇଲ। ଆମେ ରାନ୍ଧିଲେ ଆସିନି, ପଛରେ ଖାଇଲେ।
ଆଉ ଚାଖିବା ନା ଟିକେ, ଟେଷ୍ଟ ହେଇଛି କି ନାହିଁ, ଲୁଣ ପଡ଼ିଛି କି ନାହିଁ, ରାଗ ହେଇଛି କି ନାହିଁ, ଟିକେ ଦେଖିବା ନା। ହଁ, ଖାଇକି କହୁନ, ବହୁତ ଟେଷ୍ଟ ହେଇଛି।
ବୋଉ ମାନେ କେମିତି ହେଇଛି? ବଡ ବୋଉ?
ବଡ଼ ବୋଉ ଏକଡ଼ରେ ବସିଛନ୍ତି।
ବଢିଆ ଟେଷ୍ଟ ହେଇଛି। I.
ହଁ।
ନାନୀ, କେବେ ହେଇଥିଲ? ବଢିଆ ହେଇଛି। ବେଶୀ ଚା ଖାଅ, ଏନର୍ଜି ଟିକେ ଆସିବ। ଖାଇଦିଅ ହେଲା, ପୁଷ୍ଟିକର ଖାଦ୍ୟ। ଆଜିଠୁ ପପିଆ ସିଝା, କଦଳୀ ସିଝା ସାଙ୍ଗମାନେ ସବୁ ଲେଖୁଛନ୍ତି, ସେଇଟା ଖାଇବ, ଟିକେ ମୋଟା ହବ। ହଁ, ଆଉ ଜାଣିକି ବୋଲେ ପଟ୍ଟନାୟକ।
ତ ଚାଖିନି ଏତେ ଯାଏ।
ଖାଇନୁ କାହିଁକି ଲୋ?
ପଟ୍ଟନାୟକ ଖାଇନି କାହିଁକି?
ଖାଉନି ଗୋଟେ।
ପଟ୍ଟନାୟକ କି ବଜାଅ। ମତେ ତ ମାଂସଟା ଦେଖି।
ସାଙ୍ଗମାନେ, ଆମେ ହଉଛୁ ତିନି ଯା, ଚାରି ଯା ପାଖରେ ଅଛି ଏଠି ସାଙ୍ଗର। ଚାରି ପୁଅର ଚାରି ବୋହୂ ଆଚ୍ଛା, କିନ୍ତୁ ତିନି ବୋହୂ ଖାଉଛନ୍ତି ମାଂସ। ମୋ ବଡ ଯା ଖାଆନ୍ତିନି, ବସିଛନ୍ତି ସେ ସେଠି ଚେୟାର, ଜମା ମାଂସ ଖାଇବେନି। ଯେମିତି ମୋ ଶାଶୁ ଯେମିତି ଖାଆନ୍ତିନି, ମୋ ବଡ ଯା ବି ସେମିତି ଖାଆନ୍ତିନି। କିନ୍ତୁ ଶାଶୁ 2 ମାସ ଥିଲା ତାଙ୍କର ଠାକୁରଙ୍କ ପାତଳି ଯିବାକୁ, ତାପରେ ସେ ଖାଇଲେ ନିଜେ ମାଗିକି। ତାପରେ ସିଏ ତାଙ୍କର ଯଦି ସେଇରକମ ପରିସ୍ଥିତି ଆସିଲା ପରେ ସିଏ ତାଙ୍କର ଯଦି ସେଠି ଖାଇବେ। ଆଉ ଆମେ ସମସ୍ତେ ଖାଉଛେ, ବୋହୂ ଦିଟା, ଆମେ ତିନି ଯା ମିଶିକି ଖାଉଛେ। କିନ୍ତୁ ଗେଲି ବାପା ଆଗତୁରା ଖାଇ ଦେଇଛନ୍ତି। ଆଉ କଥା କହିହବନି, ଭୋକ ନାହିଁ।
ହଉ ଦିଅ, ଖାଇଦିଅ, ହଉ ଖାଇଦିଅ।
ସାଙ୍ଗମାନେ ସମସ୍ତେ ଆସନ୍ତୁ, ସାଙ୍ଗ ହେଇ ଖାଇବା।
ଜୟ ଜଗନ୍ନାଥ।
ନା ଖାଉଛେ ନା, ସେଟା କହିବା କଥା ନୁହେଁ, ଠାକୁରଙ୍କୁ ନାଁ ଧରାଯିବନି ତ ଆମେ ଆଇଁଷ ଖାଉଛେ ନା ଗେଲି।
ତ ସାଙ୍ଗମାନେ, ଆମେ ସମସ୍ତେ, ମୁଁ ମିଞ୍ଜ, ମୁଁ ଖାଇସାରିଲିଣି। ମିଞ୍ଜ, ଖାଇବାଟା କେମିତି ହେଇଥିଲା?
ସୁପର।
ସୁପର। ଏମିତି ତାର ସୁପରଟା ହେଇଥିଲା, ଏମିତି ନୁହେଁ, ଏମିତି ସୁପରଟା ହେଇଥିଲା ତାର। ହଁ ନା? ତ ବହୁତ ଟେଷ୍ଟ ହେଇଥିଲା ସାଙ୍ଗମାନେ। ତ ଆପଣମାନେ କେହି ଆସିଲେନି, କିନ୍ତୁ ମୁଁ ତମ ଆପଣଙ୍କ ଭାଗରେ ମୁଁ ଖାଇଦେଇଛି। ଆଉ ଏପଟେ ମା, ବଡ଼ା ମା, ଭାଉଜ, ଖୁଡ଼ି ସମସ୍ତେ ଖାଉଛନ୍ତି। ଆଉ ବଡ଼ା ମା ସେଠି ବସିଛନ୍ତି। ଆଜି ତରକାରୀଟା କେମିତି ହେଇଛି ପିଲେ? ଓ ପିଲେ, ତରକାରୀ କେମିତି ହେଇଛି?
ତୁ କିସ ଆମ ଛୁଆ ଏମିତି କଲୁଣି ତୋର ଛୁଆ?
ଆରେ, ମୁଁ ତମ ଛୁଆ ନୁହେଁ, ତମେ ଛୁଆ ମୋର, ମୁଁ ତମ ମା।
ସତରେ କି ନା?
ହଁ ହେଲା।
ଟେଷ୍ଟି ହେଇଛି।
ଏଇ ସ୍ଥାନ ଭଲ ହେଇଛି। ହଁ ନା? ହଉ, ଖାଇଦିଅ, ମଜା ନିଅ ଖାଇବାର।
ତୁ କୁଆଡେ ଭାଇଲୁ ଉଛା?
ମୁଁ ନା ଏବେ ମିଞ୍ଜ ଘରକୁ ଯାଉଛି, ଆଙ୍କ ଘରକୁ।
ସାଙ୍ଗ ଘରକୁ ଚାଲିଲୁ?
ହଁ।
କେଦିନ ଆସିଲୁ?
ହଉ ନା, ମିଞ୍ଜ ଯେଦିନ ଛାଡ଼ିବ ମତେ।
ରବିବାର, ରବିବାର ଦିନ ସେ ଆସିବ।
ସାଙ୍ଗମାନେ, ମୋର ହାର୍ଟଟାକୁ ନେଇଯାଉଛୁ, ହାର୍ଟ ପିଲା ମୁଁ ବଚିନି କାହାକୁ।
ମିଞ୍ଜ, ତୁ ଟିକେ ଡାଇଲଗ ମାର ତ। ମିଞ୍ଜ, ମିଞ୍ଜ, ତୁ ଡାଇଲଗ। ମୁଁ କେମିତି ଆସିଲି ହାର୍ଟକୁ ଛାଡ଼ି?
ମୁଁ ପୁଣି କେମିତି ଆସିକି ରହିଥିଲି। ଏବେ ଆ ପାଳି, ଇଏ ଯିବ ଆମ ଘରକୁ।
ଜଲ୍ଦି ପଳେଇ ଆସିବୁ।
ହଉ।
ହେଲା।
ହଁ, ତ ସାଙ୍ଗମାନେ, ଆଜି ପାଇଁ ରହିଲେ ତ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ତ ଜୟ ଜଗନ୍ନାଥ, ତ ଟାଟା।